ଏବେ ବହୁତ ବଡ଼ ଖବର। ତ ବନ୍ଧୁଗଣ, ଆପଣ ଯେପରି ଜାଣିଛନ୍ତି +2 ପରୀକ୍ଷାକୁ ନେଇ ଏହି ଖବରଟି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, କାହିଁକିନା ଆଜି ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ ବିଷୟରେ କହିବି। ଆପଣ କିପରି ଯଦି +2 ପରୀକ୍ଷା ଦେଇଛନ୍ତି ଏବଂ ଆପଣଙ୍କର 6ଟି ବିଷୟ ଯଦି ବାକି ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣଙ୍କୁ ମୁଁ କହିବି କି କେବେ ହେବ ପରୀକ୍ଷା। ତ ଏପ୍ରିଲ ଶେଷ ସପ୍ତାହରେ ଯାହାକି +2 ଅବଶିଷ୍ଟ ପରୀକ୍ଷା ହେବାକୁ ଯାଉଛି। ତ ପ୍ରଥମତଃ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବନ୍ଧୁଗଣ, ଏଠି କହିବାକୁ ଚାହୁଁଛି, ଏପ୍ରିଲ ଶେଷ ସପ୍ତାହରେ ଯାହାକି +2 ପରୀକ୍ଷା ହେବ, କିନ୍ତୁ ଜୁଲାଇ ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ। ଖାତା ଦେଖା ଲାଗି ଏଠି 17,000 ଅଧ୍ୟାପକ ଦାୟିତ୍ୱ ଦିଆଯିବ। କରୋନା ଲାଗି ସମଗ୍ର ଦେଶକୁ ଲକଡାଉନ୍ ଘୋଷଣା କରାଯାଇଛି ବେଳେ ରାଜ୍ୟର ଏକାଧିକ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଅଧାରେ ଅଟକିଛି। +2 ପରୀକ୍ଷା 6ଟି ବିଷୟ ପରୀକ୍ଷାକୁ ଯାହାକି ରହିଛି। ତ ଏଠାରେ ଆପଣଙ୍କୁ କହିବାକୁ ଚାହୁଁଛି କି ଏପ୍ରିଲ ଶେଷ ସୁଦ୍ଧା ବେଳକୁ ଯାହାକି ପରୀକ୍ଷା ହେବା ପାଇଁ ଯୋଜନା କରାଯାଇଛି, କିନ୍ତୁ ଏଠି କୁହାଯାଇଛି କି ତେବେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହାକି ସୂଚନା ଯଦି ମିଳିବ, କାହିଁକିନା ପରୀକ୍ଷା କରିବା ପାଇଁ, ତ ଏହା କରାଯିବ। କିନ୍ତୁ ଗୋଟେ 3-4 ଦିନ ଭିତରେ ଖାତା ଦେଖା ଯାହାକି ଆରମ୍ଭ ହେଇଯିବ ପରୀକ୍ଷା ସରିବା ମାତ୍ରେ। ଏବଂ ଗୋଟେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, 25 ଲକ୍ଷ ଖାତା ଦେଖିବେ ଯାହାକି 17,300 ଶିକ୍ଷକ। ତ ଏଠାରେ ଆପଣଙ୍କୁ 4ରୁ ଖାତା ଦେଖା ଯାହାକି ହେଇଯିବ ମେରୁ, ତ ମେ 4ରୁ ଯାହାକି ଖାତା ଦେଖା ଆରମ୍ଭ ହେଇଯିବ। ତ ଏହି ତ 6ଟି ବିଷୟର ପରୀକ୍ଷା ଯାହାକି ଏପ୍ରିଲ ଶେଷ ସୁଦ୍ଧାରେ ଯାହାକି ହେବ, କିନ୍ତୁ ଏଠାରେ ଯଦି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଭଲ ସୂଚନା ଆସୁଛି। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।